ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ୟା ବୋପାର ଲବଙ୍ଗ ଜାହାଜ ଚାଲିଛି।
ହଏ ମଉସା, କଥାଟା ମତେ କହୁଛ କି?
ଆଉ କ'ଣ ଏଠି କାଉ ଅଛି ନା କୋଇଲି ଅଛି କାହାକୁ କହୁଛି? ହରେ, ମୁଁ ତ ଯେତେବେଳେ ଦେଖୁଛି ତୁ ଯୋଉଠି ନାହିଁ ବୁଲୁଛୁ, ଯୋଉଠି ନାହିଁ ବସିଛୁ, ତୁ କରୁଛୁ କ'ଣ?
ଯାହା ଦେଖୁଛୁ ସେୟା କରୁଛି।
ମୁଁ ତ ଦେଖୁଛି ତୁ କିଛି କରୁନୁ।
ଆଉ ଦେଖୁଛ ତ, ଆଉ କହୁଛ କଣ ପୁଣି?
ତୁ କିଛି କରୁନୁ କାହିଁକି?
ମିଳୁନି।
ଖୋଜିଲେ ମିଳିବନି?
କଣ ଯେତିକି ତ ସେତିକି ମୁଁ ଖାଇପାରୁନି, ଆଉ ଖୋଜିବି କାହିଁକି?
ଆଚ୍ଛା ଆଚ୍ଛା, ତୁ ବାବୁ କ୍ୟାଟେଗୋରୀର ହେଇଥିବୁ, ନହେଲେ ବୁଲା କ୍ୟାଟେଗୋରୀର ହେଇଥିବୁ। ଆଉ ମାନେ ତୋର ପୂର୍ବଜନ୍ମ କିଏ ଗୋଟେ ପିଢ଼ିରେ ସିଏ ଥିବ ହଉଛି ମାଗା।
ସେଗୁଡ଼ା କଣ କି? କଣ ତମ କଥା ତ ମୁଁ କିଛି ବୁଝିପାରୁନି।
ବୁଝିପାରୁନୁ କ'ଣ? ମୁଁ କ'ଣ ବେଶୀ ଗହିରିଆ କଥା କହୁଛି ନା କ'ଣ? ସେଇଟା ହଉଛି ଫାଷ୍ଟଟା ହେଲା ମାଗା।
ମାଗା ମାନେ କଣ?
ମାଗା ମାନେ ଯିଏ ମାଗି ମାଗିକି ସଞ୍ଚୟ କରିକି ରଖିଲା।
ହଉ, ମାଗା ମାଗି ମାଗିକି ସଞ୍ଚୟ କଲା।
ବାସ୍, ମାଗାର ପୁଅ ପୁଣି ସିଏ ହବ କିଏ?
କିଏ?
ମାଗାର ପୁଅ ହେଲା କିଣା।
କିଣା ପୁଣି କିଏ?
କିଣା ମାନେ ମାଗା ମାଗି ମାଗିକି ସଞ୍ଚୟ କରିକି ରଖିଥିବ, ଆଉ ପୁଅ ଯେତେବେଳେ ହେଇଗଲା, ପୁଅ ଦେଖିଲା ବାପାର ତ ଏତେ ଅଛି, ବାପାକୁ ଖାଲି ପୁଛିଲା, ବାପା ଅମୁକ ଜାଗାରେ ଗୋଟେ ଜମି ବିକ୍ରି ହେଉଛି, ସେଇଟାକୁ କିଣିବା, ବାପା ଘରଟେ ବିକ୍ରି ହେଉଛି, କିଣିଦେବା କି? ମାନେ ଜମି ଘର ଜାଗା ସବୁ କିଣା କିଣି କରିକି ସେ ତାର ରେଡି କରିଦେଲା।
ପୁଣି କିଣାର ତ ପୁଅ ହବ?
ହଁ, ବାପ ତାର କିଣା କିଣି କରିକି ସବୁ ରଖିଦେଇଥିବ। କିଣାର ପୁଅ ଯିଏ ହବ ସିଏ ହବ ବାବୁ।
ଆଚ୍ଛା, ଇଏ ବାବୁ କଣ କରିବ?
ଆଉ ତା ବାପ ତ ସବୁ କିଣା କିଣି ସାରିଥିବ ନା, ଆଉ ପୁଅ ତାର ବାବୁଗିରି ଦେଖେଇଲା, ଆଉ କ'ଣ।
ମୁଁ କଣ ସେଇ କ୍ୟାଟେଗୋରୀର?
ନା, ତୁ ସେ କ୍ୟାଟେଗୋରୀର ହବୁନି, ତୁ ହବୁ ବୁଲା କ୍ୟାଟେଗୋରୀର।
ବୁଲା ପୁଣି କୋଉଠୁ ଆଇଲା?
ବୁଲା ପରା ହଉଛି ବାବୁର ପୁଅ।
ବାବୁର ପୁଅ ବୁଲା କାହିଁକି ହବ?
ଜେଜ ତାର ସବୁ କିଣା କିଣି କରିକି ସାରିଲା, ଆଉ ବାପା ତାର ବାବୁଗିରି ଦେଖେଇଲା, ଆଉ ତା ପୁଅ କ'ଣ କରିବ? ସେ ତାର କେବଳ ବୁଲିଲା, ଆଉ କ'ଣ।
ମୁଁ କଣ ସେଇ ବୁଲା?
ଆଉ ତୁ ଆଉ କ'ଣ କରୁଛୁ କି?
ତମର ଯୋଉ କଥା ମଉସା।
କିରେ, କଥା କ'ଣ? ଆକେ ତୁ ଏମିତି ବୁଲି ବୁଲିକି ତୋ ପିଢିଟା ଯିବ, ତୋର ଯେତେବେଳେ ପୁଣି ପୁଅ ହବ।
ହଁ, ମୋର ଯେତେବେଳେ ପୁଅ ହବ ସିଏ କଣ ହବ?
ସିଏ ହବ ବିକା।
ବିକା ପୁଣି କଣ?
କିରେ, ତୁ ତ କିଛି କରୁନୁ, ବୁଲି ବୁଲିକି ଖାଇ ପିଇକି ସବୁ ସାରୁଛୁ।
କଣ ଇଏ ସରିଯିବ?
ହଁ, ଆଉ ତୋ ପୁଅ ବେଳକୁ କ'ଣ ଇଏ ସରିଯାଇନଥିବ?
ତାପରେ?
ଆଉ ତାପରେ ତୋ ପୁଅ ତାର ଆଉ କିଛି ନ ପାଇକି ସେଠୁ ଘରୁ ଜିନିଷ ପତ୍ର ବିକା ବିକି ଆରମ୍ଭ କରିବ, ଆଉ କ'ଣ, ସିଏ ହେଲା ବିକା ଆଉ।
ଆଚ୍ଛା, ବିକାର ପୁଣି ପୁଅ ହବ ନା ନାଇଁ?
ହଁ, ବିକା ତ ସବୁ ବିକି ବିକିକି ସାରି ଦେଇଥିବ, ତା ପୁଅ ବେଳକୁ ଆଉ କିଛି ନଥିବ।
ହଁ, ସେ ଯୋଉ ବିକାର ଯୋଉ ପୁଅଟା ହବ ସେଇଟା କଣ ହବ?
ଆଉ ତା ବେଳକୁ କିଛି ନଥିବ ମାନେ ସିଏ ତେଣିକି ପୁଣି ମାଗିଲା, ଆଉ ସିଏ ପୁଣି ହେଇଗଲା ମାଗା ଆଉ।
ମାନେ ବିକା ପୁଅ ପୁଣି ମାଗା ହେଇଯିବ?
ହଁ, ଏମିତି ତ ଚାଲିଛି, ଆଉ କ'ଣ।
ପୁଣି ବାପା ଯାହା ରଖିଛି ତାକୁ ତିନି ପିଢି ପର୍ଯ୍ୟନ୍ତ ଲୋକ ଭୋଗ କରୁଛନ୍ତି କେମିତି?
ହଁ, ବାପ ଯଦି ଅଧିକ କିଛି ରଖିଦେଇଛି ତାହେଲେ ସରୁ ସରୁ ଦି ତିନି ପିଢ଼ି ଚାଲି ଯାଇପାରେ। ଆଉ ପୁଅମାନେ ଯଦି ତା ଦେହରେ କିଛି ଯୋଡ଼ିଲେନି, ସେଇଥିରୁ କାଢ଼ିଲେ, ସେଇଥିରୁ ଖାଇଲେ, ଧୀରେ ଧୀରେ ମାଗାର ବଂଶଧର ପିଢ଼ି ପରେ ପିଢ଼ି ପୁଣି ଦିନେ ଆସିକି ପୁଣି ମାଗିବେ, ଆଉ କଣ।
ମଉସା, ତମେ ନ କହି ନ କହି ମଞ୍ଜ କଥା ଗୋଟେ କହିଦେଲ।
ମୁଁ ମଞ୍ଜ କଥା କହିଲେ କ'ଣ ହବ? ତୋ ମଞ୍ଜକୁ ସେ କଥା ଭେଦିଲେ ତ।
ମଉସା, ମୋ ମଞ୍ଜ ପୁରା ଓଦା ହେଇଗଲା। ହେଲେ ସରକାର ତ ଚାକିରି ଫାକିରି ଦଉନାହାନ୍ତି ଆଉ।
ଆରେ, ଦେଶ ଆଗଉଛି, ରାଜ୍ୟ ବି ଧାଉଁଛି, ଟଙ୍କା ଉଡ଼େ କେତେ ପ୍ରକାର, ତୁ ନିଜେ କିଛି ଇନକମ ନ କରି ବସିକି ରହିଛୁ ବେକାର। ଆଉ କହିବୁନି ଦଉନି ଦଉନି ସରକାର, ନିଜ ବାହୁବଳେ ବାହା ଖଟେଇକି କରିକି ଦେଖା ରୋଜଗାର।
ତାହେଲେ ଏଥର ଆଗେ କରିବୁ ମୁଁ ରୋଜଗାର, ତାପରେ ଦେଖିବି ଖବର, ରଖିବି ନଜର।
ଖବର ରଖ ନଜର।